ମହାରାଜ, ମହାରାଜ!
କ'ଣ ହେଇଛି ଦାସୀ? କ'ଣ ହେଇଛି ତ କୁହ।
କ'ଣ ହେଇଛି ବା? ଏତେ ଜୋରେ ଧାଇଁ ଧାଇଁ ଆସିଲୁ ଯେ ମୁଁ ବି ତୋ ପଛରେ ଆସିପାରିଲିନି।
କୁହ ଦାସୀ, କ'ଣ ହେଇଛି? କିଛି ଶୁଭ ଖବର?
ଶୁଭ ଖବରଟି ଆପଣଙ୍କ ପାଇଁ ନୁହଁ ମହାରାଜ, ଇଏ ତ ସାରା ରାଜ୍ୟ ପାଇଁ।
ଖବର ତ କ'ଣ କୁହ।
ମୁନିଙ୍କ ଆଶ୍ରମରେ ରାଣୀ ସୁନୀତି ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛନ୍ତି।
କ'ଣ କହିଲ? କ'ଣ କହିଲ ଦାସୀ? ମୋର ପୁତ୍ର ହୋଇଛି? ହେ ପ୍ରଭୁ, ହେ ଈଶ୍ୱର, ତୁମେ ସତ୍ୟ, ପରମ ସତ୍ୟ ତମେ। ଏ ଉପହାର ତମ ପାଇଁ ଦାସୀ, ନିଅ ରଖ। ମୁଁ ଟିକେ ମୋ ପୁତ୍ର ମୁଖ ଦର୍ଶନ କରିବାକୁ ଚାହେଁ। ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର।
ହେଇଟି ମାତଙ୍ଗୀ ମା, ଟିକେ ହସୁନ, ଆମ ମହାରାଣୀଙ୍କର ବା ପୁତ୍ର ହେଇଛି।
ନୀରବ ରହ, ମୁଁ କାହିଁକି ଖୁସି ହେବି? ଯା ଯା ଏଠୁ।
ଅରଣ୍ୟରେ ନେଉଳ ସଂଖ୍ୟା ଅଧିକା ହେଲେ ସାପ କାହିଁ ଖୁସି ହେବ ଯେ?
ଆମେ ଯାହା ଚାହୁଁନଥିଲୁ ଶେଷରେ ସେଇଆ ହେଲା। ଏ ସୁରୁଚି ମହାରାଣୀ କଣ କରୁଥିଲେ ଯେ ସବୁ ସର୍ବନାଶ ହେଇଗଲା।
କ'ଣ ହେଇଛି ଏତେ ଚିନ୍ତାରେ?
ଚିନ୍ତା କରିବିନି ତ ଆଉ କଣ କରିବି? ଏବେ ଆମ ରାଶିରେ ଶନିଶ୍ଚର ଚଳିଲେ ବୋଲି ଜାଣ।
କ'ଣ ହେଇଛି କହୁନୁ କାହିଁକି?
ତମ ଭଉଣୀ ସୁନୀତି ଏବେ ସନ୍ତାନଟିଏ ଜନ୍ମ କରିଛି। ସନ୍ତାନ ତ ସନ୍ତାନ, ପୁଣି ପୁତ୍ର ସନ୍ତାନ। ପୁତ୍ର ସନ୍ତାନ ମାନେ କାଲି ସକାଳର ଯୁବରାଜ।
ମହାରାଜକୁ ମୁଁ ତାର ନିକଟତର ହବାକୁ ଦେବିନି।
ମହାରାଜ ତ ତା ନିକଟକୁ ଯାଇସାରିଲେଣି, ତମେ ତାକୁ ନିକଟତର ହବାକୁ ଦବନି କଣ? କଅଁଳା ବାଛୁରୀ ଡାକରା ଶୁଣିଲେ ପଥରର ପରା ଛାତି ଫାଟିଯିବ।
ସୁନୀତି ଭଗିନୀକୁ ନ୍ୟାୟ ମିଳିବନି। ତା ସନ୍ତାନ ମହାରାଜାଙ୍କୁ ଛୁଇଁବା ତ ଦୂରର କଥା, ସେ ରାଜବାଟୀର ଛାଇ ବି ମାଡ଼ି ପାରିବନି।
କିଏ ଜାଣେ ଲୋ ମା, ବଦଳେ ଋତୁ ବଦଳେ ପାଗ, କେବେ ବି ବଦଳେ ପିତା ସୁହାଗ। ଏଇନେ ମହାରାଜ ପୁତ୍ରର ପିତା ହେଲେଣି, ଏଣିକି ପତ୍ନୀ ପ୍ରତି ତାଙ୍କର ଶ୍ରଦ୍ଧା କମିବାଟା ତ ସ୍ୱାଭାବିକ କଥା।
ହେ ସୁରୁଚି, ମହାରାଜାଙ୍କୁ ସେମିତି ହବାକୁ ଦବନି ମାତଙ୍ଗୀ।
ତମେ ଏଠି ଏମିତି କହିଲେ କଣ ହବ? ସେଠି ତ ମହାରାଜ ଯାଇ ପିଲା କୋଳେଇ ଖୁସିରେ ନାଚି ଉଠିଲେଣି।
କେବଳ ଆପଣ ସୁନୀତିଙ୍କୁ ମୋ ସହ ଥରେ ଦେଖା କରେଇ ଦିଅନ୍ତୁ।
କିନ୍ତୁ ସୁନୀତି ଯେ ଦେଖା କରିବାକୁ ଚାହୁଁନି।
ମୁଁ ଜାଣିଛି ସେ ମୋ ଉପରେ ଅଭିମାନ କରିଥିବେ। ଆପଣ ଖାଲି ତାଙ୍କୁ ମୋ ସାମ୍ନାକୁ ନେଇ ଆସନ୍ତୁ, ସେ ସବୁ କଥା ଆପେ ଆପେ ଭୁଲିଯିବେ। ମୁଁ ଜଣେ ପିତା ମୁନିବର, ପୁତ୍ର ପାଇଁ ପିତାର ମନ କେତେ ଯେ ବ୍ୟାକୁଳ ହେଉଥିବ ସେ କଥା ଆପଣ ବୁଝିପାରୁଥିବେ। ମୋତେ ଦୟା କରନ୍ତୁ।
ଦେଖ ରାଜନ, ସେ ଆପଣଙ୍କର ସ୍ତ୍ରୀ।
ସେ ଦୃଷ୍ଟିରୁ ସବୁକିଛି ଆପଣଙ୍କର ଅଧିକାର। ତା ଛଡ଼ା ରାଜା ଭାବରେ ଆପଣ ଯଦି ଇଚ୍ଛା କରିବେ, କିଏ ବା ଆପଣଙ୍କୁ ଅଟକେଇ ପାରିବ?
ମୁଁ ଏଠିକି ଜଣେ ରାଜା କି ସ୍ୱାମୀର ଅଧିକାର ନେଇ ଆସିନି ମୁନିବର, ଆସିଛି ଜଣେ ପିତାର ହୃଦୟ ନେଇ। ମୋତେ ସହଯୋଗ କରନ୍ତୁ।
ଠିକ୍ ଅଛି, ମୁଁ ମୋର ଶେଷ ଚେଷ୍ଟା କରୁଛି। ଏବେ ଆପଣଙ୍କ ପତ୍ନୀ ଆଉ ପୁତ୍ର ଆପଣଙ୍କ ସମ୍ମୁଖରେ ମହାରାଜ। ମୁଁ ଏବେ ଆସୁଛି।
ମୋ ପୁତ୍ର, ମୋ ବଂଶ ରକ୍ଷକ, ମୋ ରକ୍ତ, ତୁ କେମିତି ଦେଖାଯାଉଛୁ ସେତିକି ଖାଲି ଦେଖିବି ବୋଲି ଆସିଥିଲି ରେ। ସୁନୀତି, ମୁଁ ଜାଣିଛି ତମେ ମୋ ଉପରେ କ୍ରୋଧ ପ୍ରକାଶ କରୁଛ। ମୋତେ କ୍ଷମା କରିଦିଅ ସୁନୀତି, କ୍ଷମା କରିଦିଅ।
ମତେ କ୍ଷମା ମାଗି ନିଜକୁ ପାପରେ ଭାଗିଦାର କରନ୍ତୁନି ମହାରାଜ।
ପାପ କରିଛି ଯେତେବେଳେ, ପାପରେ ତ ଭାଗିଦାର ହେଇଛି ନିଶ୍ଚୟ। ଏ ପାପୀକୁ କ୍ଷମା କରିବ ସୁନୀତି। ତମ ଘୃଣାକୁ ମୁଁ ସହିପାରୁନି।
ଉପନିଷଦ କହନ୍ତି ପାପୀକୁ ନୁହଁ ପାପକୁ ଘୃଣା କରାଯାଏ।
ତୁମ ଭଳି ଶାସ୍ତ୍ରଜ୍ଞାନ ମୋର ନାହିଁ। ମୁଁ ମହାଚ୍ଛନ୍ନ ସୁନୀତି। ଚାଲ, ମୋ ପୁତ୍ର ସହ ତମେ ବି ରାଜବାଟୀକୁ ଫେରି ଚାଲ।
ନାଇଁ ମହାରାଜ, ଥରେ ବନବାସିନୀର ବେଶ ଗ୍ରହଣ କରିସାରିଲା ପରେ ମୁଁ ଆଉ ରାଜରାଣୀ ହେଇପାରିବିନି।
କିନ୍ତୁ ତମେ ଯେ ଏ ଉତ୍ତାନ ପ୍ରଦେଶର ରାଣୀ।
ଅତୀତ ମରିସାରିଛି, ମତେ ମୋ ବର୍ତ୍ତମାନରେ ବଞ୍ଚିବାକୁ ଦିଅନ୍ତୁ ମହାରାଜ।
ମୁଁ ତମ ସ୍ୱାମୀ ସୁନୀତି, ସ୍ୱାମୀର ଆଦେଶକୁ ଅବମାନନା କରିବା ଉଚିତ ନୁହଁ।
ମୁଁ ମୋ ସ୍ୱାମୀଙ୍କ ଆଦେଶ ଅବମାନନା କଲି କୋଉଠି ଯେ? ବରଂ ମୋ ସ୍ୱାମୀ ତାଙ୍କ ନିଜ ବାକ୍ୟକୁ ନିଜେ ହିଁ ଖଣ୍ଡନ କଲେ। ଦିନେ ସେ ମତେ ନିଜେ କହିଥିଲେ ଏ ରାଜବାଟୀରୁ ବାହାରି ଯିବା ପାଇଁ, ଆଉ ମୁଁ ତାଙ୍କ କଥା ମାନି ସେଠୁ ବାହାରି ଆସିଲି। ଆଜି ସିଏ ନିଜ ବାକ୍ୟକୁ ନିଜେ ଖଣ୍ଡନ କରୁଛନ୍ତି।
କାହିଁକି ନା ମୁଁ ସନ୍ତାନ ପ୍ରେମରେ ପାଗଳ। ମୋତେ ମୋର ସନ୍ତାନ ଦରକାର। ଚାଲ, ଫେରି ଚାଲ ସୁନୀତି।
କ୍ଷମା କରିବେ ମହାରାଜ, ଆପଣଙ୍କ କଥା ରଖି ମୁଁ ମୃତ୍ୟୁ ମୁଖକୁ ଡେଇଁ ପଡ଼ିବି, କିନ୍ତୁ ମୋ ସ୍ୱାମୀଙ୍କ ଆଦେଶକୁ ମୁଁ ଭାଙ୍ଗି ପାରିବିନି।
ତମ ସ୍ୱାମୀ ମୁଁ ସୁନୀତି, ଏ ଆଦେଶ ମୁଁ ନିଜେ ଦେଇଥିଲି।
ତମ ଆଦେଶରେ ରାଜବାଟୀରୁ ବାହାରି ଆସିଲା ପରେ ଜଗତର ସ୍ୱାମୀ ନାରାୟଣଙ୍କୁ ମୁଁ ସ୍ୱାମୀ ଭାବରେ ଗ୍ରହଣ କରିସାରିଛି।
ନାଇଁ ନାଇଁ ସୁନୀତି,
ଏବେ ମୋ ପରିଚୟ ଆପଣଙ୍କ ପତ୍ନୀ ନୁହଁ, ଆପଣଙ୍କ ରାଜ୍ୟର ସାମାନ୍ୟ ପ୍ରଜାଟିଏ। ଆପଣ ଚାହିଁଲେ ନିଜ ରାଜ୍ୟରୁ ମତେ ବାହାରକୁ ଫିଙ୍ଗି ଦେଇପାରିବେ।
ମୋଠୁ ମୋ ପିଲାକୁ ଛଡ଼େଇ ନେଇପାରିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ମହାରାଜ, ମୋ ପୁଅ ଆଉ ମତେ ଏ ଘଞ୍ଚ ଜଙ୍ଗଲରେ ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ମୁଁ ଫେରିଯିବି?
ହଁ, ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
ତୁମ ଇଚ୍ଛା ପୂର୍ଣ୍ଣ ହେଉ।